ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି। ଆପଣମାନେ ତ ଜାଣିଥିବେ ଏବେ ବାତ୍ୟାକୁ ନେଇ କେତେ ଚର୍ଚ୍ଚା ହେଉଛି। ଆମେମାନେ ହେଉଛୁ ଘରର ଗୋଟେ ଗୋଟେ ବୋହୂ। ବୋହୂ ହିସାବରେ ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ଆପଣମାନେ ତ ଜାଣିଥିବେ। କ'ଣ ମୁଁ ଜାଣିପାରୁନାହାନ୍ତି? ଆରେ, ବାତ୍ୟା ଆସୁଛି ମାନେ ସବୁ ଜିନିଷ ଘରେ ସାଇତିକି ରଖିବା ଦରକାର ନା ନାହିଁ? ଆଜି ହାଟ ପାଳି ଥିଲା, ଘରେ ଆମର ପରିବା ବି କିଛି ନଥିଲା। ସେଥିପାଇଁ ବାବାଙ୍କୁ ସକାଳୁ ସକାଳୁ ପଠେଇ ଦେଇଥିଲି ହାଟକୁ। ମୁଁ କହିଲି, ବାବା, ସବୁ ଜିନିଷ ଭରି ଭରିକି ଆଣିଥିବ। ଆପଣମାନେ କହୁନାହାନ୍ତି, ଯଦି ଜୋରେ ବର୍ଷା ହେଲା, ପବନ ହେଲା, ଆମେ ତ ରୋଷେଇ କରିପାରିବୁନୁ। ସେଥିପାଇଁ ବିସ୍କେଟ୍, ମିକ୍ସଚର ଏସବୁ ଜିନିଷ, ଚୁଡ଼ା ଏସବୁ ଜିନିଷ ସାଇତିକି ରଖିବା ଉଚିତ ନା ନାହିଁ କହିଲେ? ବାବା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ସବୁ ଆଣିବି, ତୁ ଜମା ଚିନ୍ତା କରନି। ତୁ ଜାଣିଛନ୍ତି, ସେଇ ସମୟରେ ହିଁ ବର୍ଷା ହେଲା। ମୁଁ ଭାବିଲି ବାବା ଆମର ଓଦା ହେଇଯିବେ। ଭାବିଲେ କ'ଣ ହେବ କହୁନାହାନ୍ତି? ବାବା ଯେହେତୁ ଯାଇଛନ୍ତି, ବର୍ଷା ହେଲେ ମୁଁ ତ ଆଉ କିଛି କରିପାରିବିନି। ତାପରେ ଟିକେ ଜଳଖିଆ ଖାଉଥିଲି। ଜଳଖିଆ ଖାଇବା ସମୟରେ ଖରା ହେଲା। ଖରାକୁ ଦେଖି ଟିକେ ଖୁସି ଲାଗିଲା। ତାପରେ ଆମର ତିନିଟା ଯାକ ସୁନ୍ଦରୀକୁ ମୁଁ ଘରୁ ବାହାର କରିଦେଇଥିଲି ଆଉ ତାଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରିଦେଇଥିଲି। ସେତିକି ବେଳେ ବାବା ଆମର ଘରକୁ ଆସିଯାଇଥିଲେ। ଆଉ ପ୍ରଥମେ ମୁଁ ସବୁ ଜିନିଷ ଦେଖିଦେଇଥିଲି କ'ଣ କ'ଣ ଆସିଛି। ବାବା ସବୁ ପନିପରିବା ସହିତ ସବୁ ଶୁଖିଲା ଜିନିଷ ମଧ୍ୟ ଆଣିଥିଲେ, ତା ସହିତ କ୍ୟାଣ୍ଡେଲ୍ ମଧ୍ୟ ଆଣିଥିଲେ। ଆଉ ଗୋଟେ ଜିନିଷ ମୁଁ ବାବାଙ୍କୁ କହିନଥିଲି କି କେବେ କୁହେନି, ବାବା ସବୁବେଳେ ହାଟରୁ ଆସିଲା ବେଳେ ସେଇ ଜିନିଷଟା ଆଣିଥାନ୍ତି ମୋ ପାଇଁ। ଭାବିଲେ କ'ଣ ହେଇଥିବ? ଜାଣିଛି ଆପଣମାନେ କହିପାରିବେନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁନାହାନ୍ତି, ଏଇଟା କ'ଣ? ମଟର ତରକାରୀ କି ବରା? ହା ହା। ସମସ୍ତେ ମିଶି ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ମୁଁ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ଥାନ କରିଥିଲି। ଆଜି ଖାଇବାରେ ବନେଇଥିଲି ଭାତ, ସାଧା ଡାଲି। ତାପରେ ବାବା ଆଣିଥିଲେ ଯେଉଁ ଫୁଲକୋବି, ଫୁଲକୋବିଠୁ ଟିକେ କଷା କରିଦେଇଥିଲି। ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ମୋତେ ଟିକେ ଜଣେଇବେ ତ, କାହିଁକି ନା ଆମ ଆଡ଼େ 5 ମିନିଟ୍ କି ଥରେ ବର୍ଷା, 5 ମିନିଟ୍ କି ଥରେ ଖରା, ଏଇ ଦୁଇଟା ସମାନ ଭାବରେ ଚାଲୁଛି। ସାଙ୍ଗମାନେ, ସତ କଥା ହେଲା, ଏଇ ଭିଡ଼ିଓଟା ହେଉଛି କାଲିର। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ଆପଣମାନଙ୍କ ଆଡ଼େ ବାତ୍ୟା କେମିତି ଚାଲିଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।